ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦହି ବାଇଗଣର ରେସିପି ନେଇ ଆସିଛି। କାର୍ତ୍ତିକ ଆଉ ମାର୍ଗଶିର ମାସରେ ସମସ୍ତେ ଆମିଷ ଖାଇନଥାନ୍ତି, ତେଣୁକରି ବିନା ପିଆଜ ରସୁଣରେ ଏହି ଉପାୟରେ ଥରେ ନିଶ୍ଚିତ ଦହି ବାଇଗଣ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ 3ଟି ଡେମ୍ଫ ଲଗା ବାଇଗଣ ନେବା। ବାଇଗଣକୁ ଟିକେ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଏମିତି ଡେମ୍ଫ ଥିବା ବାଇଗଣ ନେଲେ ବାଇଗଣର ଲୁକ୍ ବହୁତ ବଢ଼ିଆ ଆସିଥାଏ। ଏବେ ବାଇଗଣକୁ ଆମେ ପିସ୍ ପିସ୍ କରି କାଟି ନେବା। ଦେଖିପାରୁଥିବେ ମୁଁ କେମିତି ପିସ୍ କରି କାଟି ଦେଉଛି, ଡେମ୍ଫ ସହିତ କାଟୁଛି। ଏମିତି ସବୁ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ବାଇଗଣକୁ କାଟିଲା ବେଳେ ଆମେ ଚେକ୍ କରିନେବା ଯେମିତି ବାଇଗଣରେ ଆମର ପୋକ ନଥାଏ। ଆମେ ବାଇଗଣକୁ ସବୁ ପରିଷ୍କାର କରି ଭଲ ଭାବେ ସବୁ ବାଇଗଣକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି। ବାଇଗଣକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଲୁଣ ହଳଦୀ ଗୁଣ୍ଡ ପକାଇଲେ ବାଇଗଣ ଆମର ଟିକେ ନରମ ହୋଇଥାଏ ଆଉ ଜଲ୍ଦି ଭାଜି ଯାଇଥାଏ। ଏବେ ଲୁଣ ହଳଦୀକୁ ବାଇଗଣରେ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ ମୁଁ ସବୁ ବାଇଗଣରେ ଲୁଣ ହଳଦୀ ଭଲ ଭାବେ ମିଶାଇ ନେଇଛି। ବାଇଗଣକୁ ଆମେ 2-3 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଏବେ ତେଲ ଆମର ଟିକେ ଗରମ ହେଇଗଲାଣି, ସେଥିରେ ବାଇଗଣ ଗୁଡ଼ିକ ପକାଇ ଭଲ ଭାବେ ଛାଣି ନେବା। ଦେଖିପାରୁଥିବେ ମୁଁ ସବୁ ବାଇଗଣ ଗୁଡ଼ିକ ଏମିତି ଗୋଟି ଗୋଟି ପକାଇ ନେଉଛି। ଆପଣ ଛାଡ଼ି ଛାଡ଼ି କରି ପକାଇବେ, ବାଇଗଣ ଆମର ଭଲ ଭାବେ ଭାଜି ହେବ, ନହେଲେ ବାଇଗଣ ଆମର ଲାଗିଯିବ। ଦେଖିପାରୁଥିବେ ଏଇଭଳି ଆମେ ବାଇଗଣର ଆର ସାଇଡ଼କୁ ଲେଉଟେଇ ଦେବା। ସବୁ ବାଇଗଣକୁ ଆମେ ଭଲ ଭାବେ ଲେଉଟେଇ ଚାଲିଥିବା। ବାଇଗଣ ଗୁଡ଼ିକ ମୁଁ ଲେଉଟେଇ ଦେଇଛି। ଏବେ ବାଇଗଣକୁ ଆର ସାଇଡ଼୍ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ବାଇଗଣ ଆମର କେତେ ବଢ଼ିଆ ବି ହେଇଗଲାଣି, ବାଇଗଣର କଲର୍ କେତେ ବଢ଼ିଆ ଆସିଗଲାଣି। ପ୍ରାୟତଃ ବାଇଗଣ ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁ ବାଇଗଣ ଭଜାକୁ ବାହାର କରି ନେବା। ଦେଖିପାରୁଥିବେ ବାଇଗଣର ଲୁକ୍ କେତେ ବଢ଼ିଆ ଆସିଛି, ଜମା ବି ପୋଡ଼ିନି, ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ବାଇଗଣ ଆମେ ଭାଜିଲା ପରେ ସେଇ କଡ଼େଇରେ କିଛି ତେଲ ବଳି ପଡ଼ିଛି, ସେଥିରେ ଆମେ ତଡ଼କା ପ୍ରସ୍ତୁତ କରିନେବା। ପ୍ରଥମେ 4-5ଟି ଶୁଖିଲା ଲଙ୍କା ପକାଇ ନେବା, ଗୋଟେ ଚାମଚ ସୋରିଷ ପକାଇ ନେବା, ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେବା। ଆର ଗୋଟେ ଆମେ ତଡ଼କା ପ୍ରସ୍ତୁତ କରିବା। ଦେଖିପାରୁଥିବେ ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଥଣ୍ଡା କରି ୟୁଜ୍ କରିବା, ଜମା ବି ଗରମ ୟୁଜ୍ କରିବାନି, ସେଥିପାଇଁ ଆମେ କିଛି ସମୟ ଥଣ୍ଡା କରିନେବା। ଏହି ସମୟରେ ଆମେ ଦହି ପ୍ରସ୍ତୁତ କରିନେବା। ଏଠି ମୁଁ 200 ଗ୍ରାମ ଫ୍ରେଶ୍ ଦହି ନେଇଛି। ଆପଣ ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେ ନାହିଁ। ଏଠି ମୁଁ କିଛି ଚିନି ନେଇଛି, ଏଠି କିଛି କଳା ଲୁଣ ନେଇଛି, ଏଠି କିଛି ଚାଟ୍ ମସଲା ନେଇଛି, ଏଠି କିଛି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ନେଇଛି, ଏଠି କିଛି କାଶ୍ମୀର ଲଙ୍କା ପାଉଡ଼ର ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ଦହି ପ୍ରସ୍ତୁତ କରିନେବା। ପ୍ରଥମେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ସେଥିରେ 3 ଚାମଚ ଚିନି ପକାଇ ନେବା। ଆପଣ ଯେତିକି ମିଠା ପସନ୍ଦ ସେତିକି ଚିନି ଦେବେ। ଏବେ ହାଫ୍ ଚାମଚ କଳା ଲୁଣ ଦେଇଦେବା। କିଛି ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକାଇ ନେବା। ଏବେ କିଛି ଚାଟ୍ ମସଲା ପକାଇ ନେବା। ଚାଟ୍ ମସଲା ପକାଇଲେ ଆମର ଦହି ଟିକେ ଚଟପଟା ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଭଲ ଭାବେ ଆମେ ଫେଣ୍ଟି ନେବା। ଏବେ ଯେଉଁ ତଡ଼କା ପ୍ରସ୍ତୁତ କରି ରଖିଥିଲେ ତାକୁ ବି ଆମେ ଦେଇଦେବା। ଏବେ ତଡ଼କା ଆମର ଦେଇସାରିଛନ୍ତି। ଏବେ ତାକୁ ଭଲ ଭାବେ ଦହି ସହିତ ମିଶାଇ ନେବା। ଦେଖିପାରୁଥିବେ ଦହିର ଲୁକ୍ କେତେ ବଢ଼ିଆ ଆସିଛି। ଏବେ ଭଜା ବାଇଗଣକୁ ଆମେ ସବୁ ଦହି ଭିତରେ ଦେଇଦେବା। ଦେଖିବା ଏଇଭଳି ଭାବେ ଆମେ ଦହି ଭିତରେ ସବୁ ବାଇଗଣକୁ ରଖିନେବା। ଏବେ ଆମେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଦହି ବାଇଗଣକୁ ଟିକେ ଭଲ ଭାବେ ସଜେଇ ନେବା। ଦେଖିପାରୁଥିବେ ଦହି ବାଇଗଣର ଲୁକ୍ କେତେ ୟମ୍ମି ଦେଖାଯାଉଛି। ବାଇଗଣ ଆମର ଦହି ସହିତ ଭଲ ଭାବେ ଭିଜିବା ପାଇଁ ଏମିତି ଅଧଘଣ୍ଟା ପାଇଁ ଭିଜେଇ ଛାଡ଼ିଦେବା, ତାହେଲେ ଯାଇ ଆମ ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ ଆମର ଅଧଘଣ୍ଟା ହେଇଯାଇଛି, ଦହି ବାଇଗଣ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ଦହି ବାଇଗଣର ଲୁକ୍ କେତେ ୟମ୍ମି ଦେଖାଯାଉଛି। ଆପଣମାନଙ୍କୁ ମୋ ଦହି ବାଇଗଣର ରେସିପି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଦହି ବାଇଗଣର ରେସିପିଟି ପସନ୍ଦ ଆସୁଛି ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।